ଆପଣମାନଙ୍କୁ ମୁଁ ଦେଇସାରିଲି ପୁରା ଓଭରଅଲ୍ ରିଭ୍ୟୁ ଆମର ନ୍ୟୁଲି ଓପେନିଂ ହେଇଥିବା ସପିଂ ମଲ୍ ବ୍ରହ୍ମପୁର ସହରରେ ସିଏମ୍ଆର୍ର। ଆପଣ ଭାବୁଥିବେ, ଭାଇ, ଏଇଟା କି ବାଳ ରିଭ୍ୟୁ ଦେଲେ ଆପଣ? ମୁଁ ଯାଇଥିଲି ତାର ରିଆଲିଟି ଚେକ୍ କରିବା, କ'ଣ ରହିଛି କ'ଣ ନାହିଁ। ସେ ଭିତରକୁ ଗଲା ପ୍ରଥମେ ମୋତେ ମୋର ମୁଡ୍ ଡାଉନ୍ ହେଇଲା ସେ ଜାଗାରେ ହିଁ, ଯୋଉଟାକି ତାଙ୍କେ କହିଲେ କି କ୍ୟାମେରା ଆପଣ ଖୋଲି ପାରିବେନି, ଭିଡ଼ିଓ ସୁଟ୍ କରିପାରିବେନି। ତ ଇଏ ଥିଲା ଆଜ୍ଞା ରିଭ୍ୟୁ, ଯାହା ପାଇଁ କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ନ ଲାଗିପାରେ, କିନ୍ତୁ ଗୋଟେ ସଚ୍ଚାଇ ମୁଁ ଜାଣିବାକୁ ପାଇଲି କି କିଛି ଏମିତି ହେଉଛି ସିଏମ୍ଆର୍ ସପିଂ ମଲ୍ ଭିତରେ କି ଯାହାକି ଆପଣମାନେ ଫଟୋ ଭିଡ଼ିଓ ପ୍ରଥମ କଥା ନେଇପାରିବେନି। ଆଉ ଇଏ ମାନେ ପ୍ରଥମ କଥା କାହା କଥା କ'ଣ, ଗୋଟେ କ୍ରିଏଟର ଆଜ୍ଞା ମୋତେ ବହୁତ ବେଶୀ ଖରାପ ଲାଗିଲା ସତରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଆଜ୍ଞା ହୃଦୟର ଗଭୀରତମ କୋଣରୁ ଯେତେ ବି ଧନ୍ୟବାଦ ଦେଲେ ଆପଣ ସମସ୍ତଙ୍କୁ କମ୍ ହିଁ କମ୍ ପଡ଼ିବ। ଆଉ ମୁଁ ଆପଣଙ୍କ ପାଖରେ ଆଜ୍ଞା ସବୁଦିନ ପାଇଁ ଋଣୀ ହେଇ ରହିବା ପାଇଁ ଚାହୁଁଛି, କାହିଁକି ନା ଏତେ ଆଜ୍ଞା ଭଲ ପାଇବା ଦେଉଛନ୍ତି ଆପଣ। ମାନେ ବିଗତ ଦିନମାନଙ୍କରେ ଯେଉଁ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିଥିଲି, ସେଥିରେ ଆଜ୍ଞା କୋଉଟାରେ 10,000, କୋଉଟାରେ 12,000, କୋଉଟାରେ 15,000, ଏମିତି ସବୁ ଗୋଟେ ପ୍ରକାର ଭ୍ୟୁ ଚାଲିଛି। ଆଉ ବର୍ତ୍ତମାନ ପୁରା ଚ୍ୟାନେଲ୍ ଘାଇଁ ଘାଇଁ ହେଇକି ଆଗକୁ ଚାଲିଛି। ତ ଏଇଭଳି ଭଲ ପାଇବା ମୁଁ ସବୁଦିନ ଆପଣଙ୍କ ପାଖରୁ ଚାହେଁ। ତ ଏମିତି ଭଲ ପାଇବା ସବୁଦିନ ଆପଣ ମୋତେ ଯୋଗାଇଥାନ୍ତୁ ଆଉ ମୁଁ ଆପଣଙ୍କ ପାଖରେ ଋଣୀ ହେଇ ରହିଥାଉ। ଆଉ ଆଗାମୀ ଭିଡ଼ିଓ ଗୁଡ଼ିକରେ ମଧ୍ୟ ଏମିତି ସବୁ ଭଲ ପାଇବା ଦେଲେ ଆମ ଚ୍ୟାନେଲ୍ ଆଜ୍ଞା ମୋତେ ବି ଭିଡ଼ିଓ କରିବାକୁ ଟିକେ ଭଲ ଲାଗିବ ଆଉ ଆପଣ ଭିଡ଼ିଓ ଦେଖିବାକୁ ମୋତେ ଭଲ ଲାଗିବ। ତ ସେମିତି ତ ଆଗକୁ ଭିଡ଼ିଓ ସବୁରେ ଏମିତି ସବୁ ଭଲ ପାଇବା ଦିଅନ୍ତୁ ଆଉ ମୁଁ ବି କିଛି ସୁନ୍ଦର ସୁନ୍ଦର ଭିଡ଼ିଓ କରିଚାଲେ। ତ ସେମିତିକି ଆପଣ ଯେମିତି ହେଲେ ମୋର ଭଗବାନ, ଆପଣଙ୍କ ରିକ୍ୱେଷ୍ଟ ବା କେମିତି ମୁଁ ନ ରଖିପାରି। ତ ଆଜିର ଭିଡ଼ିଓର ବର୍ତ୍ତମାନ ଟପିକକୁ ଆସିବା। ତ ବର୍ତ୍ତମାନ ମୁଁ ବାହାରିଛି ଆଜ୍ଞା ବ୍ରହ୍ମପୁରର ଗୋଟେ ଦର୍ଶନୀୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ମାନେ ଗୋଟେ ବିଗତ ଦିନମାନଙ୍କରେ ସେ ଗୋଟେ ଫେମସ୍ ପ୍ଲେସ୍ ହେଇଯାଇଛି, ବୁଝିପାରୁଛନ୍ତି? ଯେଉଁଟାକି ଆପଣମାନଙ୍କୁ ମୁଁ କହୁଛି, ଯେଉଁ ଭିଡ଼ିଓର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଭିଡ଼ିଓକୁ ଆସିଛନ୍ତି, ମାନେ ବ୍ରହ୍ମପୁର ସହରରେ ଆଜ୍ଞା ଖୋଲି ଯାଇଛି ବର୍ତ୍ତମାନ CMR shopping mall. CMR shopping mall କୋଉଟା ଜାଣିଛନ୍ତି? ସିଏମ୍ଆର୍ ସପିଂ ମଲ୍ ହେଉଛି ଗୋଟେ ଆମର ସାଉଥ ଇଣ୍ଡିଆନ୍ ବ୍ରାଣ୍ଡ, ମାନେ ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ ତାହାର ବହୁତ ଗୁଡ଼ିଏ ଆଜ୍ଞା ସପିଂ ମଲ୍ ଅଛି। ତାର ଗୋଟିଏ ସପିଂ ମଲ୍ର ବ୍ରାଞ୍ଚ ବର୍ତ୍ତମାନ ଖୋଲି ଯାଇଛି ଆମ ସିଲ୍କ ସିଟି ବ୍ରହ୍ମପୁରରେ। ତ ଆମ ରେଶମ ସହରରେ ବର୍ତ୍ତମାନ ଖୋଲିଛି ତାର ସିଏମ୍ଆର୍ର ଫାର୍ଷ୍ଟ ବ୍ରାଞ୍ଚ, ଯାହାକି ବର୍ତ୍ତମାନ ପୁରା ମାନେ ଏତେ ଆଜ୍ଞା ମାନେ ତାର ମାନେ ବ୍ରାଣ୍ଡର ପ୍ରଚାର ପ୍ରସାର ଚାଲିଛି, ଆପଣମାନଙ୍କୁ ଆଉ କ'ଣ କହିବି। ଆଉ ଏମିତି ଆଜ୍ଞା ତାର ବେପାର ଚାଲିଛି, ମାନେ ମୁଁ ଫାଷ୍ଟ ମାନେ ପ୍ରଥମ ଦିନରେ ହିଁ ଯିବାକୁ ମୁଁ ଆଜ୍ଞା ଡର ଲାଗିଲା ମୋତେ। ଆପଣ ଭାବୁଥିବେ, କ'ଣ ପାଇଁ ଭାଇ ତମକୁ ଡର ଲାଗିଲା ଯିବା ପାଇଁ? ମାନେ ଆଜ୍ଞା ସିଏ ସିଏମ୍ଆର୍ ସପିଂ ମଲ୍ ବର୍ତ୍ତମାନ ବ୍ରହ୍ମପୁର ସହରରେ ଓପେନିଂ ହେଲା, ଆମର ସେପ୍ଟେମ୍ବର 6 ତାରିଖରେ ଓପେନିଂ ହେଲା। ତ ସେଇ ପ୍ରଥମ ଦିନରେ ଆଜ୍ଞା ମାନେ ଅଲିଉଡ଼ର ଦୁଇଟି ହିରୋଇନ୍ ଆସିଥିଲେ ସିଏମ୍ଆର୍ ସପିଂ ମଲ୍ର ଇନଗ୍ରେସନ୍ ଡେରେ, ଯିଏକି ଭୂମିକା ଆଉ ଶିବାନୀ। ସମସ୍ତେ ଯିଏ ଯିଏ ଆମର କ୍ରିଏଟର ଭାଇ ବନ୍ଧୁମାନେ ଅଛନ୍ତି, ସମସ୍ତେ ଜାଣିଥିବେ ଏ ବିଷୟରେ। ଆଉ ଅଧା ବ୍ରହ୍ମପୁର ତ ଜାଣି ସାରିଥିବେଣି ସିଏମ୍ଆର୍ ସପିଂ ମଲ୍ ବର୍ତ୍ତମାନ ଓପେନିଂ ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ଏଇଟା 10 ଦିନ ପରେ ତା ସୁଟ୍ କରୁଛି, କାହିଁକିନା ମୁଁ ଗଲିନି ଆଜ୍ଞା। ମିନିମମ୍ ବିଶ୍ୱାସ କରିବେନି, 5000+ ଲୋକ ଆସିଥିବେ ଆଜ୍ଞା ପ୍ରଥମ ଦିନରେ। ମାନେ ଲୋକମାନେ, ସେ ଲୋକ ଭାବୁଥିବେ, ପଦାରୁ କିଏ ଲୋକ ଆସିଲେ ଭାବୁଥିବେ କାଳେ ମାଗଣାରେ ମିଳିଛି ପରା ସେ ଜିନିଷ, ଲୋକ ସେଥିପାଇଁ ନେବାକୁ ଆସିଥିବେ। ସେମିତି ନାହିଁ ଆଜ୍ଞା। ସେମିତି ତାର ଜିନିଷର ଚାହିଦା ଆଉ ତାର ସେତିକି ପ୍ରଚାର ପ୍ରସାର ହେଇଥିବା ଲାଗି ଲୋକର ମାନେ କିଣିବା ପାଇଁ ସଉକ ପୁରା ବଢ଼ି ବଢ଼ି ଚାଲିଥିଲା। ସେଥିପାଇଁ ସମସ୍ତେ ଆସିଥିଲେ ଆଜ୍ଞା। ଏତେ କ୍ରାଉଡ଼ ହେଇଥିଲା ନା, ମୁଁ ଭାବିଲି ଆଉ ଯିବିନି, ପରେ ଯିବି, ଆପଣମାନଙ୍କୁ ଭଲ ଭାବରେ ଏକ୍ସପ୍ଲୋର କରି ଦେଖେଇବି କି ସେ ଭିତରେ ଜିନିଷ କ'ଣ ଅଛି ଆଉ ଆପଣମାନେ ବି ଜାଣିପାରିବେ କ'ଣ ସେ ଭିତରେ ସବୁ ରହିଛି। ସେଇଟା ପାଇଁ ଆଜ୍ଞା ମୁଁ ପ୍ରଥମ ଦିନରେ ଗଲି। ଆଉ ବହୁତ ସାରା କମେଣ୍ଟ ଆସିଥିଲା ଭାଇମାନଙ୍କର କି ଭାଇ, ସିଏମ୍ଆର୍ ଯାଆନ୍ତୁ, ସିଏମ୍ଆର୍ର ଭିଡ଼ିଓ ବନାନ୍ତୁ। ତ ଭାଇ, ଫାଇନାଲି ପଳେଇ ଆସିଛି ତମ ଏ ଭିଡ଼ିଓ, ସିଏମ୍ଆର୍ ସପିଂ ମଲ୍ର ପୁରା ଏକ୍ସପ୍ଲୋର ବାଲା ଭିଡ଼ିଓ। ବର୍ତ୍ତମାନ ଯିବା ସିଏମ୍ଆର୍ ସପିଂ ମଲ୍କୁ ଆଉ ଦେଖିବା ସେ ଭିତରେ କ'ଣ କ'ଣ ରହିଛି। ତ ଏତେ ଜୋରେ ଆଜ୍ଞା କ୍ରାଉଡ଼ ହେଇଥିଲା, ପାଖାପାଖି 5-10 ହଜାର ଲୋକ। ଆଉ ବହୁତ ଜଣ ଆଜ୍ଞା ଗଲେଣି ସିଏମ୍ଆର୍ ସପିଂ ମଲ୍ର ଭିଡ଼ିଓ ପକେଇ। ବର୍ତ୍ତମାନ ଆପଣ ୟୁଟ୍ୟୁବରେ ପୁରା ତାର ପାଇପାରିବେ, 200, 300, 400 ଭିଡ଼ିଓ ପୁରା କଣ୍ଟିନ୍ୟୁଅସଲି ଅଛି। ସିଏମ୍ଆର୍ ସପିଂ ମଲ୍ ବ୍ରହ୍ମପୁରର ଏକ୍ସପ୍ଲୋର ବହୁତ ଜଣ କ୍ରିଏଟର କରିଛନ୍ତି। ତ ସେଥିପାଇଁ ମୁଁ ବି ଭାବିଲି ପରେ ଯିବା, କାହିଁକିନା ବର୍ତ୍ତମାନ ମାନେ କ୍ରାଉଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆଉ ବିନା କୌଣସି ଡେରି ନ କରି ଫଟାଫଟ ସେ ଯିବା ସିଏମ୍ଆର୍ ସପିଂ ମଲ୍, ଯେଉଁଟାକି ଆପଣମାନେ ବି ଜଗିକି ବସିଥିବେ, ଭାଇ କେମିତି ରହୁଛି ଜିନିଷ। ଯିଏ ଯିଏ ଯାଇନାହାନ୍ତି, ଯିଏ ତ ଯାଇଛନ୍ତି ଭଲ କଥା, ସମସ୍ତେ ଜାଣିଛନ୍ତି। ଆଉ ଯେଉଁମାନେ ବି ଯାଇନାହାନ୍ତି, ଖାସ କରି ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। କ'ଣ ରହିଛି ସିଏମ୍ଆର୍ ସପିଂ ମଲ୍ରେ ସବୁ କିଛି ଜାଣିବାକୁ ପାଇବେ। ତ ଚାଲନ୍ତୁ, ବିନା କୌଣସି ଡେରି ନ କରି ଫଟାଫଟ ସେ ଭିଡ଼ିଓକୁ ଲମ୍ବା କରିବାନି, ବର୍ତ୍ତମାନ ଯିବା ସିଏମ୍ଆର୍ ସପିଂ ମଲ୍। ତା ପୂର୍ବରୁ ଆଗରୁ ଯେଉଁ ଭଲ ପାଇବା ଦେଇଛନ୍ତି, ଏ ଭିଡ଼ିଓରେ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ କମେଣ୍ଟ ବକ୍ସରେ କିଛି ଭଲ କଥା ଲେଖିଦେଇକି ଯାଆନ୍ତୁ, ଯେଉଁଟାକି ମୋର ଅପକମିଂ ଭିଡ଼ିଓରେ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଡାଇରେକ୍ଟ ମିଶୁଛି ଆପଣମାନଙ୍କୁ direct in front of CMR shopping mall. ତ ବର୍ତ୍ତମାନ ମୁଁ ଅଛି ଆଜ୍ଞା ସିଏମ୍ଆର୍ ସପିଂ ମଲ୍ ଆଗରେ, ଯାହାର କି ଆଜ୍ଞା ଲୋକେସନ୍ ଆଉ କୋଉଠି ପଚାରିବାକୁ ପଡ଼ିବନି, ଯେଉଁଟାକି ହେଉଛି ବ୍ରହ୍ମପୁର ସହରର ଗୋଟେ ବ୍ୟସ୍ତବହୁଳ ଜାଗା, ଯେଉଁଟାକି ହେଉଛି କମାପୁଲି ଛକ। ଯେଉଁଟା ଆପଣ ଗୁଗଲ ମ୍ୟାପ୍ ବି ମାରିଦେଲେ ଜଣାପଡ଼ୁଛି, କମାପୁଲି ଛକରେ ପୁରା ପଛରେ ଦେଖିବେ ଗୋଟେ ଛକ ଉପରେ ସେଣ୍ଟରରେ ଅଛି। ସେଥିପାଇଁ ଆଜ୍ଞା ସେଦିନ କ୍ରାଉଡ ବେଶୀ ହେଇଥିଲା। ଆଉ ସେଦିନ ଆଜ୍ଞା ଏତେ କ୍ରାଉଡ ହେଲା ଏଇ ଛକ ଉପରେ ହେଇଥିବାରୁ ସନ୍ଧ୍ୟା 8ଟାରେ ହିଁ ପୁରା ବନ୍ଦ କରିବାକୁ ପଡିଲା। ସେଥିପାଇଁ ମାନେ ପୁରା ସେଣ୍ଟର ଉପରେ ରହୁଛି, ସେଥିପାଇଁ ଇଏ ହେଲା ସପିଂ ମଲ୍। ତ ଚାଲନ୍ତୁ, ଆଉ ବାହାର ତ କ୍ରାଉଡ ବେଶୀ ହଉଛି, ବର୍ତ୍ତମାନ ଭିତରକୁ ଯିବା, ଭିତରେ କ'ଣ କ'ଣ ଅଛି ସବୁ କିଛି ଆପଣମାନଙ୍କୁ ଦେଖାଉଛି। ଆଉ ଫାଷ୍ଟ ଲୁକ୍ କିଛି ଏଇଭଳି ପ୍ରଥମେ ମାନେ CMR shopping ମଲ୍ର। ଆମ ପଛରେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ। ଆସନ୍ତୁ ଭିତରକୁ ଯିବା, କ'ଣ କ'ଣ ଅଛି ସବୁ କିଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଦେଖିବାକୁ ପାଇବେ। ରେଡ୍ଟା ଭଲ ଅଛି କାଲି।
ବ୍ୟାଣ୍ଡ ପାର୍ଟି ଭଳିଆ
କାଢ଼େ କାଢ଼େ, ଭଲ ଲାଗେ ବ୍ଲାକ୍ ସାର୍ଟ।
One eternity later.
ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୁରା ଓଭରଅଲ୍ ରିଭ୍ୟୁ ଦେଇଦେଲି ବ୍ରହ୍ମପୁର ସହରରେ ଖୋଲିଥିବା ନ୍ୟୁଲି ସପିଂ ମଲ୍ ଆମର CMRର। ତ ଆପଣମାନଙ୍କ ମନରେ ଫାଷ୍ଟ ଗୋଟେ ଡାଉଟ୍ ଭାବୁଥିବେ, ଭାଇନା ଏଇଟା ଆପଣ କି ବାଳ ରିଭ୍ୟୁ ଦେଲେ, ସତ କୁହନ୍ତୁ। ମାନେ ଇଣ୍ଡିଆର ଆପଣମାନେ ଭାବିନଥିବେ ଇଣ୍ଡିଆ ରିଭ୍ୟୁ ମାନେ କୁହ, ମାନେ କେମିତିକା ଭ୍ଲଗର ବି କିଏ ଦେଇନଥିବେ ଏମିତିକା ରିଭ୍ୟୁ। ଫାଷ୍ଟ ଆପଣ ମନରେ ଏଇଟା ଡାଉଟ୍ ଥିବ। ତ ଫାଷ୍ଟ କଥା ଆଜ୍ଞା, ପୁରା ଜୋସ୍ର ସହିତ ମୁଁ ଯାଇଥିଲି CMR shopping ମଲ୍କୁ। ତାର ଓଭରଅଲ୍ ରିଭ୍ୟୁଟା କ'ଣ ରହିଛି ମୁଁ ଆପଣମାନଙ୍କୁ କହିବା ପାଇଁ। ମୋ ଫାଷ୍ଟ ଏଣ୍ଟ୍ରି କରୁ କରୁ ହିଁ ଆଜ୍ଞା ମୋ ମୁଡ଼ଟା ଡାଉନ୍ ହେଲା, କାହିଁକି ନା ମୋର ଫାଷ୍ଟ ସୁଟ୍ ମାନେ ଗୋଟେ ନଉ ନଉ ବା ସେଠିର ଜଣେ ଏମ୍ପ୍ଲୟ ଜଣକ ଆସିଲେ ମୋ ପାଖକୁ, କହିଲେ, ଭାଇ, ଏ ଭିତରେ ଭିଡ଼ିଓ କରିବା ଟୋଟାଲି ମନା, ପ୍ରୋହିବିଟେଡ୍ ଏରିଆ, ଭିଡ଼ିଓ କରିବାଟା, ଭିଡ଼ିଓ ନାହିଁ କି ଫଟୋ ଉଠାଇ ପାରିବେନି ଆପଣ ସେ ଭିତରେ। ତ ଯଦି ଆପଣ ଫଟୋ ଭିଡ଼ିଓ ଯଦି ଉଠାଇ ପାରିବେ, ମୁଁ ତାଙ୍କ ସହିତ ସେଠି ଯୁକ୍ତିତର୍କ ବି ଲାଗିଲି। କାହିଁକି ନା ଦେଖନ୍ତୁ, ଆପଣ ପ୍ରଥମ ଦିନ ହିଁ ଯେଉଁଦିନ ସପିଂ ମଲ୍ ଓପେନ୍ ହେଲା, ମୁଁ ଦେଖିଛି ବ୍ରହ୍ମପୁର ସହରର ବହୁତ ଜଣ କ୍ରିଏଟର ଯାଇଥିଲେ ଆଜ୍ଞା, ମୁଁ ନାଁ ନେବି ଚାହୁଁନି। ବହୁତ ଜଣ କ୍ରିଏଟର ବି ସେ ଭିତରୁ ଯାଇଥିଲେ, ସମସ୍ତେ ଭିଡ଼ିଓ କରୁଛନ୍ତି, ତାଙ୍କର ପ୍ରମୋସନ ବି କରୁଛନ୍ତି। ମୁଁ ଜାଣିବା ସହିତ ଯଦି ପ୍ରମୋସନ କରୁଛନ୍ତି, ଆମେ କାହିଁକି ନାହିଁ ନା? ଛୋଟ ଛୋଟ କ୍ରିଏଟର ନା, ଆମର ଭ୍ୟାଲ୍ୟୁ ନାହିଁ ନା କ'ଣ? ସେମିତି ପ୍ରଥମ କଥା। ତ ସେମାନେ ଯାଇଥିଲେ, ଭିଡ଼ିଓ ଫିଡ଼ିଓ କରୁଛନ୍ତି। ତ ସେ ପ୍ରଥମେ ତ ଆପଣ ଯଦି ରୁଲ୍ ରେଗୁଲେସନର ଅଛି, ଭିଡ଼ିଓ କରିବା ଟୋଟାଲି ମନା, ଯଦି ଆରମ୍ଭରୁ ହିଁ ମନା କରିଥାନ୍ତେ ଭିଡ଼ିଓ ଟୋଟାଲି ହେବନି ଆଜ୍ଞା, ସେମିତି ମାନେ କିଏ ପକେଇ ନଥାନ୍ତେ ନା ଭିଡ଼ିଓ। ତ ସମସ୍ତେ ଏବେ ମାନେ ମୁଁ ଭ୍ୟୁଜ୍ ପାଇଁ ମୁଁ କହୁନି ଆଜ୍ଞା କଥା। ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ, ଆପଣମାନଙ୍କର ହେଉଛନ୍ତି ମୋର ଭଗବାନ। ତ ଆପଣ ଯେଉଁଟା କହିବେ ମୁଁ ସେଇଟା କରିବି। ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ, ଭାଇ ଯାଆନ୍ତୁ CMR shopping ମଲ୍କୁ ଟିକେ ଏକ୍ସପ୍ଲୋର କରି ଦେଖନ୍ତୁ ଭଲସେ କ'ଣ କ'ଣ ହେଇଛି। ସେଥିପାଇଁ ତ ମୁଁ ସେଠାକୁ ଗଲି। ଆଉ ସେଠାକୁ ଗଲା ପରେ ନା କି ଭ୍ୟୁଜ୍ ପାଇଁ ମୁଁ ସେଠି ଗଲି, ଏଇଟା କରିଦେଲେ ମାନେ ଭ୍ୟୁଜ୍ କ'ଣ ପଳେଇବ। ହଁ, ମୁଁ ଅଧିକ କ୍ରିଏଟର ତ ସମସ୍ତେ ଭିଡ଼ିଓ ବନାଉଛନ୍ତି, ତାଙ୍କର 5,000, 7,000, କାହାର ତ ମାନେ ଯେତେ ଦିନ ପକେଇଛନ୍ତି, ମାନେ 7 ଦିନରେ କାହାର 20,000, କାହାର 30,000, ଏମିତି ସବୁ ଭ୍ୟୁ ଯାଇଛି, ମୁଁ ଜାଣିଛି। ବଟ୍ ମୁଁ ବି ସେମିତି ଭ୍ୟୁ ପାଇଁ ଯାଇନି। ସବୁ ମୁଁ ଯାଇଥିଲି ତାର ରିଆଲିଟି ଚେକ୍ କରିବା କ'ଣ ରହିଛି କ'ଣ ନାହିଁ। ସେ ଭିତରକୁ ଗଲା ପ୍ରଥମେ ମୋତେ ମୋର ମୁଡ୍ ଡାଉନ୍ ହେଇଲା ସେ ଜାଗାରେ ହିଁ, ଯେଉଁଠିକି ତାଙ୍କେ କହିଲେ କି କ୍ୟାମେରା ଆପଣ ଖୋଲି ପାରିବେନି, ଭିଡ଼ିଓ ସୁଟ୍ କରିପାରିବେନି। ତ ସେଇଠୁ ହିଁ ମୋର ମୁଡ୍ ଡାଉନ୍ ହେଇଲା। ତ ଦେଖନ୍ତୁ, ଯଦି ତ ପ୍ରୋହିବିଟେଡ୍ ଏରିଆ, ତ ସମସ୍ତଙ୍କୁ ମନା କରିବା କଥା କି ଆପଣ ହଁ ମାନେ ଷ୍ଟାର୍ଟିଂରୁ ହିଁ କହିଦେବା କଥା କି ନାଇଁ, ଏଇଟା କରିପାରିବେନି। ତ ସେମିତି ତ ସେ ପ୍ରଥମେ ଆପଣମାନଙ୍କୁ ବି ମୁଁ ନୋଟିସରେ କହିଦେଉଛି କି ଆପଣ ସେ ଜାଗା ଯାଉଥିଲେ ଭିଡ଼ିଓ ଫଟୋ ବି ଉଠେଇବେନି, କାହିଁକିନା ଆପଣମାନଙ୍କୁ ଏଇଟା ଅସୁବିଧାକୁ ସମ୍ମୁଖୀନ କରିବାକୁ ପଡ଼ିବ। ସେଥିପାଇଁ ଆଗରୁ ମୁଁ କହିଦେଉଛି। ତ ଏଇଟା ହେଉଛି ଫାଷ୍ଟ। ଆଉ ସେକେଣ୍ଡ, CMR shopping mall ଉପରକୁ ଆସିଲି ମୁଁ, ଆପଣଙ୍କ ଛୋଟ ଛୋଟ କ୍ଲିପ୍ ଯାହା କିଛି ବି ନେଇଥିଲି। ଆଉ ତାପରେ ବି ମୁଁ ତାଙ୍କର ଯେମିତି ତାଙ୍କର ପୁରା ଯେମିତି ରୁଲ୍ ଗାଇଡାନ୍ସ ବାହାରୁ ଯେମିତି ଗଲା, ତାଙ୍କର ଆହୁରି ଦୁଇ ଜଣ ଷ୍ଟାଫ୍ ମୋତେ ଯେମିତି କହିଲେ, ତାପରେ ମୁଁ ତାପରେ ଟୋଟାଲି ମୁଁ ଅନ୍ ହିଁ କଲିନି। ମୋର ତ ମୁଡ୍ ପୁରା ଖରାପ ହେଇଲା, ସେଠି ଚେଞ୍ଜ ହେଇଲା ଗୋଟେ ଥରରେ। ସେଥିପାଇଁ ତାପରେ ସେ ଭିତରେ ଛୋଟ ଛୋଟ ଯାହା ଯାହା କ୍ଲିପ୍ ନେଇଥିଲି ସେଟା ଆଜ୍ଞା ମୁଁ ଆପଣମାନଙ୍କୁ ଗୋଟେ କହିଦେଉଛି ରିଭ୍ୟୁ, ସେ ବାର ସପିଂ ମଲ୍ କେଉଁଭଳି।
ଏଇଟା ହେଉଛି ଆଜ୍ଞା ଏଫୋର୍ଡେବଲ୍ ସମସ୍ତଙ୍କ ପାଇଁ। ଯିବେ ଆପଣ, ଭଲ ଭଲ ପୁରା ପୋଷାକ ପତ୍ର ଅଛି ସେ ଭିତରେ। ମାନେ 1000 ଟଙ୍କା, 1500 ଟଙ୍କା ଭିତରେ ଆପଣମାନଙ୍କୁ ଦୁଇଟି ପ୍ୟାଣ୍ଟ, ଦୁଇଟା ସାର୍ଟ, ଏମିତି ଭଲ ଭଲ। ଆଉ ଆପଣଙ୍କର ଓକେଜନାଲ୍, ଯେଉଁଟାକି ଦଶହରା ଏବେ ଆସୁଛି, ତା ପାଇଁ ବହୁତ ବଢ଼ିଆ ଅଫର୍ ଅଛି। ଆଉ ତାର ପାଖରେ ତିନୋଟି ଫ୍ଲୋର୍ ରହିଛି। ଫାର୍ଷ୍ଟ ଫ୍ଲୋର୍ ଆପଣମାନଙ୍କୁ ମିଳିଯିବ ଆମର ଯେଉଁଟା ରହିଲା କି ଆମର ଲେଡ଼ିସ୍ ୱେର୍, ଲେହେଙ୍ଗା, ଶାଢ଼ୀ ଫାଢ଼ୀ, ଏଇଆ ମାନେ ବହୁତ କମ୍ ପ୍ରାଇସ୍ରେ ମିଳୁଛି। ଭଲ ଲାଗିବ ସେଇଟା ଆପଣମାନେ କିଣିବା ପାଇଁ। ତା ଉପରେ ରହିଲା ଆପଣମାନଙ୍କର ଏସେସରିଜ୍, ଯେମିତିକି ଆପଣମାନଙ୍କର ମାନେ ଗହଣା ଗାଣ୍ଠି ଯାହା ଯାହା ସବୁ ମିଳୁଛି, cream, powder, cosmetic item, A to Z, second floor। Third floor ରହିଲା ଆପଣମାନଙ୍କର କିଡ୍ସ, ମାନେ ଯିଏ ଯିଏ ଅଛନ୍ତି ତାଙ୍କ ପାଇଁ ସବୁ ଜିନିଷପତ୍ର ଅଛି ସେଇଟା। ତାପରେ ଆସିଲା ଫୋର୍ଥ, ପୁରା ଟପ୍ରେ ରହିଲା ଆମର ମେନ୍ସ ୱେର୍, ସମସ୍ତ ପୁରୁଷ ପାଇଁ ପୋଷାକ, dress, pant, blazer ଫ୍ଲେଜର, A to Z item ସେଠି ଆପଣମାନେ କିଣିପାରିବେ। ତ ଇଏ ହେଲା କିଛି CMR shopping ମଲ୍ରେ ଥିବା ସପିଂର, ଆପଣ କ'ଣ କ'ଣ ଯାଇ ସପିଂ କରିପାରିବେ। ତ ବହୁତ କମ୍ ପ୍ରାଇସ୍ରେ ମିଳୁଛି, ଭଲ ବି ଅଛି ସେଇଆ ସବୁ ଆପଣ ମାନେ କିଣିପାରିବେ। କିନ୍ତୁ ଆଜ୍ଞା, ମୁଁ ମାନେ ରିଭ୍ୟୁ ନେଇଥିଲି ଜୁଡ଼ିଓର, କିନ୍ତୁ ଜୁଡ଼ିଓର ଆଜ୍ଞା ବହୁତ ବଢ଼ିଆ ଲାଗିଲା CMR ଅପେକ୍ଷା। ଜୁଡ଼ିଓଟା ଆଜ୍ଞା ନର୍ମାଲ, ଯାହାକି ଆପଣ ଏଫୋର୍ଡ କରିପାରିବେ, ସେ ବି 1000 ଟଙ୍କା ଭିତରେ। କିନ୍ତୁ CMR ଟିକେ ଭଲ ଅଛି କ୍ୱାଲିଟି ଆଉ ଦେଖିବେ ମାନେ ଡ୍ରେସ୍ ପ୍ୟାଣ୍ଟର ପ୍ରାଇସ୍ ହିସାବରେ। ତ ଏମିତି କିଛି ତ ଇଏ ଥିଲା ଆଜ୍ଞା ରିଭ୍ୟୁ, ଯାହା ପାଇଁ କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ନ ଲାଗିପାରେ। କିନ୍ତୁ ଗୋଟେ ସଚ୍ଚାଇ ମୁଁ ଜାଣିବାକୁ ପାଇଲି କି କିଛି ଏମିତି ହେଉଛି CMR shopping mall ଭିତରେ କି ଯାହାକି ଆପଣମାନେ ଫଟୋ ଭିଡ଼ିଓ ପ୍ରଥମ କଥା ନେଇପାରିବେନି। ଆଉ ଇଏ ମାନେ ପ୍ରଥମ କଥା କାହା କଥା କ'ଣ, ଗୋଟେ କ୍ରିଏଟର ଆଜ୍ଞା ମୋତେ ବହୁତ ବେଶୀ ଖରାପ ଲାଗିଲା ସତରେ। ତ ସେଇଟା ପାଇଁ ସେ କ୍ରିଏଟର ହିସାବରେ ମୋତେ, ମାନେ ନର୍ମାଲ ପିପୁଲ ହିସାବରେ ମୁଁ ଯଦି କିଛି ଚ୍ୟାନେଲ୍ ଫ୍ୟାନେଲ୍ ଖୋଲିନଥାନ୍ତି, ଯାଇ ଭିଡ଼ିଓ ଫିଡ଼ିଓ କରିଥାନ୍ତି, ମୋତେ ସେମିତି କିଛି ଲାଗିନଥାନ୍ତା। କାହିଁକି ନା ଆଜ୍ଞା ମୁଁ ମୋ କାମ କରିବା ପାଇଁ ଯାଇଥିଲି ମୁଁ ସେ ଜାଗାକୁ। ସେଇଟା ପାଇଁ ମୋତେ ଖରାପ ଲାଗିଲା। ସେଥିପାଇଁ ମୋର ରିଭ୍ୟୁ ଆଜ୍ଞା ପୁରାପୁରି ଭାବେ ବେକାର ରହିଲା ଏ ଜାଗାରେ। ସେଇଟା ପାଇଁ ଆପଣମାନଙ୍କୁ କହୁଛି, ପୁରା ବେକାର ସତ କହିବାକୁ ଗଲେ। ଫାଇନାଲି ଆପଣ ସମସ୍ତେ ଜାଣିବାକୁ ପାଇଲେ କି CMR shopping ମଲ୍ର ଥିଲା କିଛି ଏମିତି ଏମିତି ସବୁ ଜିନିଷପତ୍ର, ଆଉ ଯାହାକି ଆପଣମାନେ ଭିଡ଼ିଓ ଜାଣିବାକୁ ପାଇଲେ ମୋର ଓଭରଅଲ୍ ରିଭ୍ୟୁ କେମିତି କ'ଣ ଥିଲା। ତ ଇଏ ଥିଲା ଆଜିର କିଛି ଭିଡ଼ିଓ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଆଉ କମେଣ୍ଟ ବକ୍ସରେ ଯାହା କିଛି ବି ଆପଣଙ୍କ ସହିତ ଯଦି ଏମିତି ହେଇଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆଗକୁ କେଉଁ କେଉଁ ଜାଗାକୁ ଯାଇ ଭିଡ଼ିଓ ଫିଡ଼ିଓ ସବୁ ବନେଇବା, ସେଇଟା ବି ମୋତେ କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରି ତ କହିଦେବେ। ତ ଇଏ କିଛି ଥିଲା ଆଜିର ଭିଡ଼ିଓ। ତ ମୋର ତ ମୁଡ୍ ଏବେ ପର୍ଯ୍ୟନ୍ତ ପୁରା ଡାଉନ୍ ହେଇ ଅଛି। ତ ଛାଡ଼ନ୍ତୁ, ଯାହା ହେଲା ପୁରା ଭୁଲିଯିବା, ଆଗକୁ ଆମ କାମ ପ୍ରତି ଫୋକସ୍ କରିବା। ହଁ, ଆଗକୁ ଏମିତି କେତେ କେତେ ଘଟଣା ଆସିବ, ଇଏ ତ ପ୍ରଥମ ଖାଲି ଘଟଣା। ତ ଛାଡ଼ନ୍ତୁ, ଇଏ କିଛି ଆଜିର ଥିଲା ଭିଡ଼ିଓ। ତ ଆପଣଙ୍କ କହିବା ହିସାବରେ ମୁଁ ଯାଇଥିଲି CMR shopping ମଲ୍କୁ ଦେଖିବା ପାଇଁ। ଆହୁରି ମୁଁ ଦୁଇ ଚାରି ଜଣ ଶୁଣିଥିଲି କି ତାଙ୍କେ ମଧ୍ୟ ଏମିତି ଜିନିଷ ଫେସ୍ କରିଛନ୍ତି ବୋଲି। ତ ଏଇଟା କିଛି ଥିଲା ଆଜିର ମୋର ଓଭରଅଲ୍ ରିଭ୍ୟୁ। ଚାଲନ୍ତୁ, ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଛନ୍ତି। ଆଉ ପ୍ରିଭିୟସ୍ ଭିଡ଼ିଓ ଯାଇ ଦେଖିବେ, ବହୁତ ବଢ଼ିଆ ବଢ଼ିଆ ସବୁ ଅଛି ମୋର କଲେକ୍ସନ୍ ଭିଡ଼ିଓର। ତ ଚାଲନ୍ତୁ, ଆଗକୁ ଆଉ ଥରେ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ସହିତ ଆପଣଙ୍କ ସହିତ ମିଶୁଛି। ଆଜି ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।